ସାମାନ୍ୟ ଗୋଟିଏ ଚଷା ଭାଇର ପୁଅ ଏବଂ ତାର ଭାଇ, ସେ ପୁଣି ଏ ବିଶ୍ୱଜିତର ଜ୍ୱାଇଁ ହେବ। ଏ ବିଶ୍ୱଜିତ ରାୟ ଏସି ରୁମ୍ ଡାଇନିଂ ଟେବୁଲରେ ବସି ରୋଷ୍ଟ ସାଣ୍ଡୱିଚ ଖାଉଛି, ତାର କଣ ସେ ଯୋଗ୍ୟତା ଅଛି?
ଦିଲୀପ ଯାହା ହୁଅନ୍ତୁ ନା କାହିଁକି, ମୁଁ ତାକୁ ଭଲ ପାଏ ଆଉ ତାକୁ ମ୍ୟାରେଜ କରିବାକୁ ଚାହେଁ। ଡାଡି, ତଥାପି ଦିଲୀପ ମୋ ଆଖିରେ ସୁନ୍ଦର ଡାଡି, ମୋ ଆଖିରେ ସେ ଚିର ସୁନ୍ଦର।
କଣ କହିଲୁ? ତୋର ମନେ ରଖିବା ଦରକାର, ତୋର ଆଉ ଦିଲୀପ ଭିତରେ କେତେ ଡିଫରେନ୍ସ। ଗୋଟେ କୋଟିପତିର ଝିଅ ଆଉ ଗୋଟିଏ ପାଣି କାଦୁଅରେ ଘାଣ୍ଟି ହେଉଥିବା ଶାଗ ପଖାଳ ଖାଉଥିବା ଚଷାର ଭାଇ। ଆରେ ସେ ଜନ୍ମରୁ ସୁନା ଚାମଚ ପାଟିରେ ଦେଇ ଖାଉଛି, ଆଉ ଜଣେ ଦି ଓଳି ଦି ମୁଠା ନ ଖାଇ ଉପାସ ରହୁଛି।
ଡାଡି, ଶ୍ରାବଣର ସେଇ ମେଘ ଆକାଶରୁ ଚାରିଆଡ଼େ ସୂର୍ଯ୍ୟ କିରଣ ପାଇଁ ମୁଁ କଣ ଖୁସି ହେଇପାରିବି ଡାଡି? ମୋ ଦେହର ଝରୁଥିବା ସେଇ ବର୍ଷାକୁ ସେ ସୂର୍ଯ୍ୟ କିରଣ କଣ ଶୁଖେଇ ଦେଇପାରିବ? ଡାଡି, ଦିଲୀପ ଯାହା ହୁଅନ୍ତୁ ନା କାହିଁକି, ମୁଁ ତାକୁ ଭଲ ପାଇଛି ଆଉ ମୁଁ ତାକୁ ମ୍ୟାରେଜ କରିବି।
ମାନେ?
ସ୍ୱପ୍ନ ତ ସେଇ ଦେଖିବେ ଯେ ସ୍ୱପ୍ନ ଯଦି ଆପେ ଆପେ ଆସି ଗୋଟେ ଗରିବ ପୁଅ ହାତରେ ଧରା ଦିଏ, ଏଥିରେ ଗରିବ ପୁଅର ଦୋଷ ରହିଲା କୋଉଠି ଡାଡି? ଚାନ୍ଦ ଯଦି ଆପେ ଆପେ ଆସି ଗୋଟେ ଭିକାରୀ ହାତରେ ଧରା ଦିଏ, ତାହେଲେ ଭିକାରୀର ଦୋଷ ରହିଲା କୋଉଠି ଡାଡି?
ଭିକାରୀ? ଏମିତି ମୁଠାଏ ଭାତ ଫିଙ୍ଗିଦେଲେ କେତେ ଭିକାରୀ ଆସିବେ ମୋ ପାଦ ତଳକୁ।
ଡାଡି।
ଆଉ ତୁ ପୁଣି କହୁଛୁ କଣ ନା ସେ ଟ୍ୟାଲେଣ୍ଟ ପିଲାକୁ ଭଲ ପାଉଛୁ?
ବାବା, ମୁଁ ତାକୁ ଭଲ
ଏମିତି କେତେ ମୁଠା ଅଇଁଠା ଭାତ ଆପଣ ଫିଙ୍ଗି ଦେଇପାରିବେ କାକା? ଆପଣଙ୍କୁ ମନେ ରଖିବା ଉଚିତ, ଶିକ୍ଷାର ମୂଲ୍ୟ ଆପଣଙ୍କ ଷ୍ଟାଟସ ଠାରୁ ବହୁତ ଅଧିକା।
ସାଗର, ତୁ ମୋ ମୁହଁରେ ଜବାବ ଦଉଛୁ?
ସତ କଥା କହିବାକୁ ଏ ସାଗର ରାୟ କେବେ ଡରିଯିବନି କାକା। ତା ଛଡ଼ା ରିଙ୍କି ଯେତେବେଳେ ତା ବଂଶ ପରମ୍ପରା ଆଭିଜାତ୍ୟ ସବୁ ପଛରେ ପକେଇ ଦିଲୀପକୁ ଭଲ ପାଉଛି, ସେଥିରେ ଦିଲୀପର ଭୁଲ ରହିଲା କୋଉଠି? ତା ଛଡ଼ା ମୋ ମତରେ ରିଙ୍କିକୁ ଦିଲୀପ ସହିତ ମ୍ୟାରେଜ କରିଦେବା ଉଚିତ।
ସେ ଭିକାରୀଟାକୁ ଯଦି ରିଙ୍କି ମ୍ୟାରେଜ କରେ, ତୁ ରାସ୍ତାରେ ବାଟ ଚାଲି ପାରିବୁ ତ?
କାହିଁକି କାକା, କାହିଁକି? ଯଦି ରାଜା ହରିଶ୍ଚନ୍ଦ୍ର ଚଣ୍ଡାଳର ଦାସ ହେଇପାରିଲେ, ରାଣୀ ସଭ୍ୟା ଯଦି ବ୍ରାହ୍ମଣ ଘରର ଚାକରାଣୀ ହେଇପାରିଲେ, ତାହେଲେ ଆମ ଦିଲୀପ, ତାହେଲେ ଆମ ରିଙ୍କି ଦିଲୀପକୁ କାହିଁକି ମ୍ୟାରେଜ କରିପାରିବନି? କାହିଁକି ଗୋଟେ ଗରିବ ଘରର ବୋହୂ ହେଇପାରିବନି ସେ?
ହଁ ଡାଡି, ଦିଲୀପକୁ ଭଳି ମୁଁ କେବେ ବି ବଞ୍ଚି ପାରିବିନି। ତମେ ଯଦି ମତେ ଦିଲୀପଙ୍କ ସହିତ ବାହାଘର କରି ଦିଅ, ତାହେଲେ ତମେ ମତେ ଦେଖିବାକୁ ପାଇବନି, ଦେଖିବ ତମର ଝିଅର ମଲା ଶରୀରଟାକୁ।
ଆଉ ଠିଆ ହେଇ ରହିଲ କାହିଁକି? ଯାଅ, ଯାଅ, ଯାଅ। ଆଭିଜାତ୍ୟ ଅହମିକାର ପାହାଡ଼ ଉପରକୁ ନେ ଠିଆ ହେଇ ରିଙ୍କିର ମଲା ଦେହ ଉପରେ ଠିଆ ହେଇ ହସିବ। ଯାଅ, ଯାଅ, ଯାଅ। ଭୟ ନାହିଁ କାକା, ଏ ସତ୍ୟର ପୂଜାରୀ ସାଗର ରାୟ ଈଶ୍ୱରଙ୍କର ଅନ୍ୟାୟ ଧମକକୁ ବି ଡରିଯିବ ନାହିଁ। ତା ଛଡ଼ା ମୁଁ ଯେତେବେଳେ ରିଙ୍କିକୁ କଥା ଦେଇଛି, ଦିଲୀପ ସହିତ ରିଙ୍କିର ବାହାଘର ନିଶ୍ଚୟ ହବ।
ଗୋଟିଏ ପଟେ ରିଙ୍କିର ଜୀବନ, ଆଉ ଗୋଟିଏ ପଟେ ଏ ବିଶ୍ୱଜିତ ରାୟ ବାହାଦୁର ବୁନିୟାଦ ଆଉ ଖାନଦାନ। ହେଲେ ମୁଁ ବିଶ୍ୱଜିତ ରାୟ ଭାଙ୍ଗି ଯିବି, ହେଲେ ନଇବିନି। ଆଉ ଦରକାର ପଡ଼ିଲେ ସେ ଦିଲୀପକୁ ମର୍ଡର କରିବି, ମର୍ଡର।
ଛାଡ଼ିଯିବେ ସାର୍, ଛାଡ଼ିଯିବେ। କିହ ନିଜ ସୁନା ତ ଭେଣ୍ଡି, ଆଉ କହିବେ କାହାକୁ?
ଆରେ ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ବୁଝିଲେ ନା ଆଜ୍ଞା, ଦିଲୀପ ଯଦି ରିଙ୍କିକୁ ବିବାହ କରେ ତାହେଲେ ତ ଆପଣ ପୋଲିସ ଅଫିସର ହେଇପାରିବେ। ହେଲେ ସାଗର ଯଦି ଦିଲୀପ ଭଉଣୀ ସରିତାକୁ ବିବାହ କରେ, ଆପଣଙ୍କର ସମ୍ପତ୍ତିର 50% ହାତ ଛଡ଼ା ହେଇଯିବ।
ଏ କଥା ଯଦି ସତ ହେଇଥାଏ, ତାହେଲେ ମୁଁ କାହିଁକି କରିବିନି, ସମସ୍ତଙ୍କୁ ଗୋଟି ଗୋଟି କିରି ସୁଟ୍ କରିବି, ସୁଟ୍।
କିଛି ଲାଭ ହବନି ସାର୍, କିଛି ଲାଭ ହବନି। ଯନ୍ତ୍ରଣାରେ ପଡ଼ିବେ। ମାନେ ତାଙ୍କୁ ହସେଇ ହସେଇ, ନଚେଇ ନଚେଇ, କନ୍ଦେଇ କନ୍ଦେଇ ମାରିବା, ବୁଝିଲେ ନା ଆଜ୍ଞା? ଦିଲୀପ ଆଉ ରିଙ୍କି କାନରେ ଏମିତି ଗୋଟିଏ ମନ୍ତ୍ର ଫୁଙ୍କିବା ଯେ ବାଧ୍ୟ ହୋଇ ସରିତା ରିଙ୍କିକୁ ତା ଶଙ୍ଖା ସିନ୍ଦୁର ବିକିଦବ। ତାପରେ ଦେହ ଥିବ ନା ରୋଗ ହବ। ହାୟ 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 ହାୟ।
ବିଜୟ, ବିଜୟ, ଦିଲୀପ! ଓହୋ, ଯେତେବେଳେ ଏମାନଙ୍କୁ ଡାକିଲେ କାହାରି ଗୋଟେ ଉତ୍ତର ମିଳିବନି। ସକାଳୁ ପହର ଯାଇଛନ୍ତି ଯେ ଯାଇଛନ୍ତି, ଏଯାଏଁ ଘରକୁ ଫେରି ନାହାନ୍ତି। ହଁ, ଏ ବ୍ରଜ ମହାପାତ୍ର ଶାସନଟା ଏମାନଙ୍କୁ କମି ଯାଇଛି ତ, ସେଇଥିପାଇଁ ବେଶ ବିଶୃଙ୍ଖଳିତ ହେଇଗଲେନି। ଆଜି ଆସନ୍ତୁ ସେ ଦି ଜଣ। ଏ ବ୍ରଜ ମହାପାତ୍ର ତେନ୍ତୁଳି ଛାଟରେ ଶାସନ କରିବ, ଶାସନ, ଏକ ବେସାରି ଶାସନ, ବେସାରି ଶାସନ କରିବ ସେ ଆଜି।
କିଛି ଶୁଣିବିନି, କହିବି ଆଜି ବଡ ଭାଇ କତିରେ ମୁଁ ସବୁ କଥା ଗୋଟି ଗୋଟି କରିବି। କଣ ଭାବିଛ କି ମତେ? ସବୁ କଥା ଆଜି ବଡ ଭାଇ କତିରେ ମୁଁ ଗୋଟି ଗୋଟି କରି କହିବି, ସବୁ କଥା କହିଦେବି। କଣ ଭାବିଛ କି ମତେ?
କିରେ ସରିତା, କଣ ଏମିତି ପାଟି କରୁଛୁ?
ଆଉ ପାଟି କରିବିନି? ପଚାରିଲ, ପଚାରିଲ ବଡ ଭାଇ, ସାନ ଭାଇ, ମଝିଆ ଭାଇ ଆଜି ନିଧିବୁଢା ବାଡିରେ ବସି କି କାଣ୍ଡ କରିଛନ୍ତି ପଚାର।
କାଣ୍ଡ କରିଛନ୍ତି?
ପଚାର।
ଆରେ ବିଜୟ
ଭାଇ,
ଦିଲୀପ ଆରେ ତମେ ଦି ଜଣ ନିଧିବୁଢା ବାଡିକୁ କାହିଁକି ଯାଇଥିଲ?
ଭାଇ,
ନାଇଁ ଭାଇ, ମାନେ
ନାଇଁ ମାନେ ନାଇଁ ଭାଇ।
କଣ ମାନେ? ମାନେ ନାଇଁ ଭାଇ? ଆରେ ମୁଁ କଣ ପଚାରୁଛି ପରା, ସରିତା ଯାହା କହୁଛି ତାହା କଣ ସତ? ତମେ ଦି ଜଣ ନିଧିବୁଢା ବାଡିରେ ପିଜୁଳି ଚୋରି କରିଛ?
ନାଇଁ ଭାଇ।
ଏଇଠି ବଡ ଭାଇ, ଚୋର କଣ କେବେ ସତ କଥା କୁହେ? ମୁଁ କହୁଛି ଶୁଣ, ଏ ଦି ଜଣ ନିଧିବୁଢା ବାଡିରେ ପଶି ପିଜୁଳି ଚୋରି କରିଛନ୍ତି। ହଁ, ହେଠି ଭାଇ, ନିଧିବୁଢା ଯୋଉ ଭଳିଆ ଲୋକ ତମେ ତ ଜାଣିଛ। ଯାଅ, ପୋଖରୀରେ ଠିଆ ହେଇ ଶୁଣିବ ଯାଅ। ସେ ଯେମିତି ଆମ ମା ଇଜ୍ଜତକୁ ନେଇ ଗାଳି ଦଉଛି, ବାପରେ ବାପ। ଏଠି ଭାଇ, ତମେ କହିଲ ନିଧିବୁଢା ଗାଳି ଦବ, ମୁଁ କେମିତି ସହିବି?
ବିଜୟ ଦିଲୀପ, ଆରେ ସେତେବେଳଠୁ ତମକୁ ପଚାରୁଛି ପରା, ସରିତା ଯାହା କହୁଛି ତାହା କଣ ସତ?
ଭାଇ, ନାଇଁ ଭାଇ, କଥା କଣ କି, ଆମେ ସେ ଉପର ସାହି ରାଧୁ ତିଆଳି ଘରକୁ ଭୋଜି ଖାଇବାକୁ ଯାଇଥିଲୁ, ଆଉ ସେଠୁ ଫେରିଲା ବେଳକୁ ଏଇ ସରିତା ନା କହିଲା, ଭାଇ ତମେ ତ ଭୋଜି ଖାଇ ଆସିଲ, ଆଉ ମୁଁ ଦିଟା ପିଜୁଳି ଖାଆନ୍ତିନି।
କଣ ହେଲା?
ଆଉ ସେଇଠୁ ବିଜୁ ଗଛକୁ ଚଢିଲା ଆଉ ଚାରିଟା ପିଜୁଳି ଆଣିଲା, ଆଉ ସେଥିରୁ ତିନିଟା ପ୍ରାୟ ସରିତା ମାଗିଲା।
ଆଉ ମୁଁ ଦିଟା ଦେଲାରୁ ସେଇଠୁ ତ ଆମ ନାଁରେ ଖାଲି ଡାହା ମିଛ କହୁଛି। ଆଉ
ହେ ଭଗବାନ, କଣ କହିଲୁ, କଣ କହିଲୁ? ମୁଁ ତମ ଦି ଜଣଙ୍କୁ ନିଧିବୁଢା ବାଡିକୁ ପଠେଇଥିଲି? ହେ ଭାଇ, କେମିତି ଡାହା ମିଛ କଥା, ତମ କଥା ଟିକେ ବୁଝ।
ନା, ଭାଇ ଦେଖିଲ?
ହଁ, ଆମେ ମିଛ କହୁଛୁ ଆଉ ତୁ ଏକା ସତ କହୁଛୁ।
କଣ ହଁ? ଆଉ ମୁଁ ସତ କହୁନି?
ନା।
ନା।
ତୁ ବହୁତ ସତ କହୁଛୁ।
ଦେଖ, ଦେଖ, ଦେଖ ବଡ ଭାଇ, ଏ ସରିତା କାନରେ ପରା ଏବେ ବି ଦୁଇଟା ପିଜୁଳି ବନ୍ଧା ହେଇଛି।
ୟା ଭିତରେ ବୋଧେ ଚୋର ସାଜି ସାରିଲଣି।
ସାଧୁଟା।
ନାଇଁ ବା, ମୁଁ ଆଜି ତମକୁ
ଏ ସରିତା, କି ଫାଷ୍ଟ ଚାଲିଛି ଏଠି? କି ଫାଷ୍ଟ ଚାଲିଛି ଏଠି? ଆଁ? ଏରିଟେରେ ଆସି ଏଡ଼େଟେ ହେଲୁଣି। ଆଉ ତ ଆଉ କେଇଟା ଦିନ ପରେ ଗୋଟେ ପୋଲିସ ଅଫିସର ହବ। ଆରେ
ଭାଇ,
ଏଡ଼େଟେ ହେଇଥିଲ, ହେଇଥିଲି ସେତେବେଳେ ବାପା ଚାଲିଗଲେନି, ଆଉ ତମମାନଙ୍କୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଉ ଆଜି ତମେ ଏଇଭଳିଆ କାଣ୍ଡ କରୁଛ।
ଭାଇ,
ତମ ବଡ ଭାଇର ମୁଣ୍ଡ ତଳକୁ କରିବାକୁ ଯାଉଛ।
ନାଇଁ ବଡ ଭାଇ, ନାଇଁ।
ଶୁଣ, ଏ ଭୁଲ ପାଇଁ, ଏ ଅପରାଧ ପାଇଁ ଆଜି।
ତମ ଦି ଜଣଙ୍କୁ କାନ ଧରି ଏକ ଗଡ଼ିଆ ଛିଡ଼ା ହେବାକୁ ପଡିବ।
ଭାଇ,
ଏକ ଗଡ଼ିଆ
ଆଉ ଏଇ ସରିତା?
ଭାଇ, ତାର ବି ତ ଭୁଲ ଅଛି। ଆରେ କାନ ଧର, ଧର କାନ, ଆରେ ଧର କହୁଛି। ଏକ ଗଡ଼ିଆ ହେଇ ଛିଡ଼ା ହୁଅ, ଦୁଇ ଜଣ ଯାକ ଏକ ଗଡ଼ିଆ ହେଇ ଛିଡ଼ା ହୁଅ। ଆରେ ଠିଆ ହୁଅ।
କେମିତି ଲାଗିଲା?
ବଢିଆ ଲାଗୁଛି।
ଆଉ ଭାଇ ସରିତା?
ଗୋଡ଼ ଖସିଗଲା।
ଧର କାନ, ଧର କାନ, ଏକ ଗଡ଼ିଆ ଛିଡ଼ା ହୁଅ।
ତମେ କହିବ ବୋଲି ଭାଇ ସରିତା ବି କହିବ।
ଏ ମୁଁ ଯାହା କହୁଛି ସେଇଆ କର।
ଏ କାନରୁ ହାତ ଖସିଗଲା।
ଏକ ଗଡ଼ିଆ ହେଇ ଛିଡ଼ା ହୁଅ।
ଠିଆ ହୁଅ।
ହଁ, ଠିକ ଏମିତି, ଠିକ ଏମିତି ଛିଡ଼ା ହେଇଥାଅ। ଆଉ ଏ ଆଖପାଖ 50 ଖଣ୍ଡ ଗାଁର ଲୋକ ଆସି ଦେଖିବେ ଏ ବ୍ରଜ ମହାପାତ୍ର ତା ସାନ ଭାଇମାନଙ୍କୁ କେମିତି ଶାସନ କରିପାରେ। ଶାସନ। ଆରେ ଆସ ବାବାକୁ, ଆସ। ଆରେ ଆସ କହୁଛି। 1, 2, 3।
ଆଖି ଛୁଛି କାନ ଧରୁଛି, ଆଖି ଛୁଛି କାନ ଧରୁଛି, ଧରୁଛି ତୁମ ପାଦ। କରିବୁ ନାହିଁ ଦୁଷ୍ଟାମି ଆଉ, କରିବୁ ନାହିଁ ରେ ବାଦ, କରିବୁ ନାହିଁ ରେ ବାଦ। ବାପା ମାଠୁ ବଳି କେତେ ଚୋରି, ବାପା ମାଠୁ ବଳି କେତେ ଚୋରି, ସହିଛ କେତେ ଅପବାଦ। କରିବୁ ନାହିଁ ରେ ବାଦ, କରିବୁ ନାହିଁ ରେ ବାଦ। ଆଖି ଛୁଛି କାନ ଧରୁଛି, ଆଖି ଛୁଛି କାନ ଧରୁଛି, ଧରୁଛି ତୁମ ପାଦ। କରିବୁ ନାହିଁ ଦୁଷ୍ଟାମି ଆଉ, କରିବୁ ନାହିଁ ରେ ବାଦ, କରିବୁ ନାହିଁ ରେ ବାଦ, କରିବୁ ନାହିଁ ରେ ବାଦ, କରିବୁ ନାହିଁ ରେ ବାଦ।
କାମରେ ଡାକିଲେ କାହାରି ଜବାବ ମିଳିବନି। ମାଳତୀ, ମାଳତୀ, ମା!
କଣ ହେଇଛି କହିଲ? କାହିଁକି ଏମିତି ପାଟି କରୁଛ?
ନାଇଁ ନାଇଁ, ମୋ ପାଟି ତ ତମକୁ ଶୁଣା ଯାଉଛି। କାହିଁକି ମୁଁ ପାଟି କରୁଛି? ଦେଖିବ ଯାଅ, ଦେଖିବ ଯାଅ, ତମ ଗୁଣବନ୍ତ ଦିଅରର କୀର୍ତ୍ତି ଦେଖି ଆସିବ ଯାଅ। ଏଇ ଖବରଦାର, ସେ କୁଳାଙ୍ଗରଟା ନାଁ ମୋ ଆଗରେ ଧରିବନି। ସେଇଟା ମୋ ଭାଇ ନୁହେଁ, ସେଇଟା ଗୋଟେ ମୋର ଭଗାରୀ। ଯାଅ, ଦେଖିବ ଯାଅ, ସେ ହତଭାଗାଟା କେମିତି ଦାଣ୍ଡ ଦ୍ୱାରଟାରେ ଠିଆ ହେଇଛି, ଦେଖିବ ଯାଅ।